ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 2 ଦିନ ପରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ଜାରି ରହିବ। ତା ସହିତ ବର୍ତ୍ତମାନ ସି ସର୍ଫେସ୍ରେ ବା ସମୁଦ୍ର ସତହରେ ବହୁ କିଛି ଡିଷ୍ଟର୍ବାନ୍ସ ମଧ୍ୟ ଦେଖିବା ପାଇଁ ମିଳୁଛି। ଯେମିତିକି ଆପଣମାନେ ଶୁଣିବା ପାଇଁ ପାଇଥିବେ, ଆଉ ଏକ ସାଇକ୍ଲୋନ୍ ବା ଏକ ବଡ଼ ବାତ୍ୟା ଯାହାକି ସାଉଥ କୋରିଆ ବା ଦକ୍ଷିଣ କୋରିଆରେ ତାହା ଲ୍ୟାଣ୍ଡଫଲ୍ କରିବ ଆଜି ସୁଦ୍ଧା, ଯାହାର ନାମକରଣ କରାଯାଇଛି ସାଇକ୍ଲୋନ୍ ଖାନୁନ୍ ବା ବାତ୍ୟା ଖାନୁନ୍। ତା ସହିତ ଏହାର ରାମିନେଣ୍ଟସ୍ ବା ଏହାର ଅବଶିଷ୍ଟାଂଶ ମଧ୍ୟ ବଙ୍ଗୋପସାଗରରେ ମିଶିବ, ଯେଉଁଥିପାଇଁ କି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା କରାଇବ। କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ତୁହାକୁ ତୁହା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସ୍ପେଶାଲି କିଛି ଜିଲ୍ଲାମାନଙ୍କରେ 4-5 ଦିନ ଭଳିଆ ଲଗାଣ ବର୍ଷା ଲାଗିକି ରହିବ, ଯାହାର ଫଳସ୍ୱରୂପ ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଆପଣ ସମସ୍ତେ ଜାଣନ୍ତି। ଆଉ ଏଇ ଲଘୁଚାପଟି ସୃଷ୍ଟି ହେବ କେଉଁଠି ନା, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି କିଛି ଦିନ ତଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ଯାହାକି ଏକ ଗଭୀର ଅବପାତ ରୂପ ନେଇଥିଲା, ଆମ ଓଡ଼ିଶାରେ ଭୀଷଣ ବର୍ଷା କରାଇଲା, ଯେଉଁଥିପାଇଁ କି ବିଭିନ୍ନ ପ୍ରମୁଖ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇଲା, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ର 20ଟି ଗେଟ୍କୁ ମଧ୍ୟ ଖୋଲାଗଲା। ସେମ୍ ସେଇ ଜାଗାରେ, ତାମାନେ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା କରାଇବ। ଅସୁବିଧା ହେବ। ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ଷା ହେଲେ ତାହାର ବର୍ଷା ଜଳ ମଧ୍ୟ ଓଡ଼ିଶା ଆଡ଼କୁ ନିଷ୍କାସିତ ହେବ, ମହାନଦୀରେ ପଶିବ, ଯେଉଁଥିପାଇଁ କି ନଦୀମାନଙ୍କରେ ବନ୍ୟା ଜଳ ବୃଦ୍ଧି ପାଇବ ଆଉ ଏ ବନ୍ୟା ଜଳକୁ ହୀରାକୁଦ ଡ୍ୟାମ୍ ଦ୍ୱାରା ନିଷ୍କାସିତ ମଧ୍ୟ କରାଯିବ। ତ ଆଫେକ୍ଟେଡ଼ ଇନଡାଇରେକ୍ଟଲି ଆମେମାନେ ହିଁ ହେବା। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆଗକୁ ବର୍ଷା ପଡ଼ିବ, ଆସନ୍ତା 2 ଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ବର୍ଷା ପଡ଼ିବ, ଆଉ ଆଗକୁ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଏକ ସାଇକ୍ଲୋନ୍ ବା ବାତ୍ୟା, ଯାହାକି ଆମ ବଙ୍ଗୋପସାଗରରେ ନୁହେଁ, ତାହା ସୃଷ୍ଟି ହୋଇଛି ସାଉଥ ଚାଇନା ସିରେ ବା ଦକ୍ଷିଣ ଚୀନ ସାଗରରେ, ଯାହାକି ପ୍ରଥମେ ଗୋଟେ ସପ୍ତାହ ଭଳିଆ ଭୀଷଣ ତାଣ୍ଡବ କଲା ଜାପାନରେ, ପରେ ପରେ ଆଜି ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ଦକ୍ଷିଣ କୋରିଆରେ, ଯାହାର ନାମକରଣ କରାଯାଇଛି ସାଇକ୍ଲୋନ୍ ଖାନୁନ୍ ବା ବାତ୍ୟା ଖାନୁନ୍। ଆଉ ତାହା ପୁଣି ଲ୍ୟାଣ୍ଡଫଲ୍ ହେଲା ପରେ କୁଆଡ଼େକି ଯିବ ନା ଉତ୍ତର ପୂର୍ବ ଚୀନ ଆଡ଼କୁ ମଧ୍ୟ ଯିବ। ଆମେ କାହିଁକି ଏହା ବିଷୟରେ ଆଲୋଚନା କରୁଛନ୍ତି ନା, ଏହାର ରେମିନେଣ୍ଟସ୍ ବା ଏହାର ଅବଶିଷ୍ଟାଂଶ, ମାନେ ବାତ୍ୟାଟି ଲ୍ୟାଣ୍ଡଫଲ୍ କଲା ପରେ ତାହାର ଅବଶିଷ୍ଟାଂଶ ସାଉଥ ଚାଇନା ସିରୁ ବା ଦକ୍ଷିଣ ଚାଇନା ସାଗର ଆଡ଼ୁ ଆସିକି ବଙ୍ଗୋପସାଗରରେ ମିଶିବ। ବଙ୍ଗୋପସାଗରରେ ମିଶିଲେ କ'ଣ ହେବ ନା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ତାହା ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପରେ ପରିଣତ ହେବ। ଏ ଲଘୁଚାପରେ ପରିଣତ ହେବା ଦ୍ୱାରା ଆମର କ'ଣ ଅସୁବିଧା ହେବ ନା ଓଡ଼ିଶାରେ ପ୍ରବଳ ବର୍ଷା କରିବ। ତ ଏବେ ଜାଣିପାରୁଥିବେ ସେ ବାତ୍ୟା ସହିତ ଏହାର କନେକ୍ସନ୍ କ'ଣ ଅଛି। ତ ଆଗକୁ ଏମିତି ଆଶଙ୍କା ରହିଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବଟା ସବୁଠୁ କେଉଁଠି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା କରିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୋନପୁର, ଫୁଲବାଣୀ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ବି ଭଲ ବର୍ଷା କରାଇବ, ପ୍ରବଳ ବର୍ଷା କରାଇବ। ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆସନ୍ତା 13 ତାରିଖ, 14 ତାରିଖ ପାଖରୁ ନେଇକି 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ଏମିତି ବଡ଼ ବର୍ଷାର ସମ୍ଭାବନା ଆମ ଓଡ଼ିଶାରେ ଅଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆସନ୍ତା 2 ଦିନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ବର୍ଷା ମଧ୍ୟ ହୋଇପାରେ, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ। ସେ ପାଇଁ ମଧ୍ୟ ଆଲର୍ଟ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।